ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଛତୁରୁ ଅଧିକ ଅମଳ ପାଇବା ପାଇଁ କିଛି ତଥ୍ୟ। ଧାନ ଫସଲରେ ଘାସ ବଛା ପାଇଁ କନୱିଡରର କାର୍ଯ୍ୟକାରିତା। ଛତୁ ଏକ ରୁଚିକର ସୁଷମ ଖାଦ୍ୟ ହୋଇଥିବାରୁ ସମସ୍ତଙ୍କ ପାଇଁ ଉପଯୋଗୀ। ଏହାର ଖାଦ୍ୟ ଗୁଣ ମାଂସ ସହିତ ତୁଳନୀୟ। ଛତୁ ଏକ ଉପାଦେୟ ଖାଦ୍ୟ ହୋଇଥିବାରୁ ଏହାର ପୁଷ୍ଟିସାର ମାଛ, ମାଂସ ଅପେକ୍ଷା ଅଧିକ ଉତ୍କୃଷ୍ଟ ଧରଣ। ଯେଉଁ ଚାଷୀ ଭାଇ ଭଉଣୀମାନେ ଛତୁ ଚାଷ କରୁଛନ୍ତି, ସେମାନଙ୍କର ଛତୁ ଚାଷରୁ ଅମଳ କମିଯିବାରୁ ଅନେକ କ୍ଷତି ସହିଥାନ୍ତି। ତେବେ ଆଜି ଆସନ୍ତୁ ଜାଣିବା, କୃଷି ବୈଜ୍ଞାନିକମାନଙ୍କ ପରାମର୍ଶ ନେଇ କାର୍ଯ୍ୟରେ ଲଗାଇଲେ ଛତୁରୁ ଅଧିକ ଅମଳ ପାଇବା ସହ ଅଧିକ ଲାଭବାନ ହୋଇପାରିବା।
ଢେଙ୍କାନାଳ ଜିଲ୍ଲା ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଛତୁର ପ୍ରଡକ୍ସନ୍ ଦୃଷ୍ଟିରୁ ଦେଖିଲେ। ଆମର ପ୍ରତ୍ୟେକ ଦିନର ଢେଙ୍କାନାଳ ଜିଲ୍ଲାର ଛତୁ ପ୍ରଡକ୍ସନ୍ ରହୁଛି 30 କୁଇଣ୍ଟାଲ। ତଥାପି ଆମକୁ ଆହୁରି ଆଗକୁ ଯିବାକୁ ପଡ଼ିବ। ଆକ୍ଚୁଆଲି ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ ଯେ ଆମର କାହିଁକି ପାଳ ଛତୁରେ ପ୍ରଡକ୍ସନ୍ କମିଯାଉଛି ବା ଅମଳ କମିଯାଉଛି, ପ୍ରକୃତରେ ଦେଖିବାକୁ ଗଲେ ଆମେ ଯଦି ଦେଖିବା, ଆମର ୟା ପାଇଁ ମୁଖ୍ୟତଃ 5ଟି କାରଣ ରହିଛି। ପ୍ରଥମ କଥା ହେଲା, ଆମେ ଯଦି ଆମର ଛତୁ ପକେଇବା ପ୍ରଣାଳୀ ବି ଟିକେ ପରିବର୍ତ୍ତନ ନ କରିବା, ତାହେଲେ ବି ଆମର ଅମଳ କମିବ। ଯେମିତିକି ଆଗେ ହେଲା, ଆମେ ଆଗରୁ ଛତୁ ପାଇଁ ନଡ଼ାକୁ ଆମେ 12 ଘଣ୍ଟା ପର୍ଯ୍ୟନ୍ତ ବତୁରା ହେଉଥିଲା, କିନ୍ତୁ ବର୍ତ୍ତମାନ ଆମେ ଲୋକଙ୍କୁ, ଆମର ଚାଷୀ ଭାଇ ଭଉଣୀମାନଙ୍କୁ କହୁଛୁ ଯେ ଆପଣ 6ରୁ 7 ଘଣ୍ଟା, ଅତି ବେଶୀ ହେଲେ 8 ଘଣ୍ଟା, 8 ଘଣ୍ଟା ବି ନୁହେଁ, ପ୍ରକୃତରେ 5ରୁ 6 ଘଣ୍ଟା ବତୁରେଇଲେ ଆମର ଅମଳଟା ଠିକ୍ ରହିବ। ଆଉ ଗୋଟେ କଥା ହେଲା, ଗୋଟିଏ ଜାଗାରେ ଯଦି ଆମେ ବାରମ୍ବାର ଛତୁ ଚାଷ କରିବା, ତାହେଲେ ଆମର ଇନଫେକ୍ସନ୍ ରେଟ୍ ବଢ଼ିଯିବ। ତେଣୁ ଆମେ ଯଦି ଆମ ପାଖରେ ସମ୍ଭବ ଅଛି, ଜାଗାଟା ପରିବର୍ତ୍ତନ କରିବା ଦରକାର। ଆମର ଜାଗାର ଅସୁବିଧା ରହିଛି ବା ଜାଗାର ଅଭାବ ରହିଛି, ସେଇ ଜାଗାରେ ଆମେ ଆମର ଯଦି 3ଟି ର୍ୟାକ୍ କରିକି କରୁଛେ, ତାହେଲେ ଗୋଟେ ଯୋଡ଼େ ଗୋଟେ ମାନେ ର୍ୟାକ୍କୁ ବି ସାଇକ୍ଲିକାଲି କରିବା କଥା। ମନେ କରନ୍ତୁ ଏଇ ପ୍ରଥମ 15 ଦିନରେ ଆମେ ତଳ ଧାଡ଼ିରେ ଛତୁ ପକାଉଛେ, ଦ୍ୱିତୀୟ 15 ଦିନେ ଦ୍ୱିତୀୟ ଥାକରେ ଛତୁ ପକାଇବା। ଏମିତି କଲେ ଆମର ଟିକେ ମାତ୍ରାରେ କଣ୍ଟ୍ରୋଲ ହେବ। ଆଉ ଯାହା ପାଖରେ ଜାଗା ଅଛି, ସେ ଆକ୍ଚୁଆଲି ଯଦି ଜାଗାଟି ପରିବର୍ତ୍ତନ କରିବେ ବହୁତ ଭଲ। ତାପରେ ଗୋଟେ କଥା ହେଲା ଯେ ଆମର ଆଉ ଆମେ ସେଠି ଟେମ୍ପରେଚର ଆଉ ହ୍ୟୁମିଡ଼ିଟି ମ୍ୟାନେଜମେଣ୍ଟ କରିବା ଦରକାର। ପାଳ ଛତୁ ପାଇଁ ଆମର ସଠିକ୍ ଆଲୋକ, ତାପମାତ୍ରା ଏବଂ ଆର୍ଦ୍ରତା ରହିବା ଦରକାର। ଯଦି ଆମର ତାପମାତ୍ରାଟା ଆମେ 25ରୁ 35 ଡିଗ୍ରୀ ଭିତରେ ମେଣ୍ଟେନ୍ କରିପାରିବା, ତା ସହିତ ହ୍ୟୁମିଡ଼ିଟିକୁ ବି ମେଣ୍ଟେନ୍ କରିପାରିବା, ତାହେଲେ ଆମର ଛତୁର ଅମଳ ନିଶ୍ଚିତ ଭାବରେ ଠିକ୍ ଆସିବ। ଆମେ ସେଥିପାଇଁ କ'ଣ କରିବା ନା, ଆମର ଦିନରେ ଯେତେବେଳେ ବହୁତ ଅଧିକା ଖରା ହେଉଛି, ସେଇ ସମୟରେ ଆମେ ପାଳ ଛତୁର ଯେଉଁ ଜରିକୁ ଘୋଡ଼େଇ ରଖୁଛେ, ସେ ଜରିକି ତଳପଟୁ ଟିକେ ଖୋଲିଦେବା, ଯାହାଦ୍ୱାରା ଆମର ପବନ ଚଳାଚଳ ଭଲ ହେବ। ଆଉ ଗୋଟେ କାମ ବି ଆମେ କରିପାରିବା ଯେ ଆମର ଛତୁ ଘରର ତଳଟାକୁ ଆମେ ସବୁବେଳେ ବାଲି ପକାଇବା, ସୋ that ଆମେ ସେ ବାଲିରେ ପାଣି ପକେଇକି ଘରର ହ୍ୟୁମିଡ଼ିଟି ଆଉ ଟେମ୍ପରେଚର ଦୁଇଟା ଯାକକୁ ମେଣ୍ଟେନ୍ କରିପାରିବା। ଯଦି ଆମର ସୁବିଧା ଅଛି, ତାହେଲେ ଆମେ ଫଗର ସ୍ପ୍ରିଙ୍କଲର ବ୍ୟବସ୍ଥା ବି କରିପାରିବା। ସେଇ ଫଗର ସ୍ପ୍ରିଙ୍କଲର ବ୍ୟବସ୍ଥା କଲାବେଳେ ବି ଆମେ ଆଉ ଟିକେ ସେଥିରେ ସଚେତନ ରହିବା ଦରକାର। ଆମର ପ୍ରତ୍ୟେକ ଧାଡ଼ିର ଫଗର ସ୍ପ୍ରିଙ୍କଲରର କନେକ୍ସନଟା ଅଲଗା ଅଲଗା ରଖିବା ଦରକାର, ସୋ that ଆମର ପାଣିର ଖର୍ଚ୍ଚ ବି କମିବ। କାରଣ ଆମର ଯେଉଁ ବେଡ଼୍ରେ, ଯେଉଁ ଧାଡ଼ିରେ ଛତୁ ପଡ଼ିଛି, ଆମେ ସେଇଠି ଫଗରଟା ଚଲେଇଲେ ସେତିକି ଜାଗାରେ ପାଣି ସ୍ପ୍ରେ ହେବ, ବାକି ଯାକ ଜାଗା ଆମେ ଲକ୍ କରିଦେବା, ସୋ that ସେଠି ପାଣି ନଷ୍ଟ ହେବ ନାହିଁ। ତା ବ୍ୟତୀତ ଆମର ଛତୁରେ ଯଦି ସ୍ପନ୍ର କ୍ୱାଲିଟି ବି ବହୁତ ମାନେ ରଖେ। ଯଦି ସ୍ପନ୍ର କ୍ୱାଲିଟି ଭଲ ନ ରହିଲା, ତାହେଲେ ବି ଆମର ଅମଳ କମିବ। ତେଣୁ ଆମେ କ୍ୱାଲିଟି ସ୍ପନ୍ ଆଣିବା ଦରକାର। ଯେଉଁ ଛତୁ ମଞ୍ଜି ୟୁନିଟ୍ରୁ ଆମେ ଆଣୁଛେ, ଯଦି ଦେଖିଲେ ଆମେ ସେଇ ୟୁନିଟ୍ର ମଞ୍ଜି ଆମର ଭଲ ପଡ଼ୁନାହିଁ, ତାହେଲେ ଆମେ ତା ପାଖରୁ ଅନ୍ୟ ଜାଗାର ୟୁନିଟ୍ରୁ, ପ୍ରଥମ କଥା ହେଲା ଅନ୍ୟ ୟୁନିଟ୍ରୁ ଆଣିବା, କିମ୍ବା ସେଇ ୟୁନିଟ୍ରୁ ଯଦି ଆଣୁଛେ, ସେଠି ସେ ମାନେ ଛତୁ ୟୁନିଟ୍ର ମାଲିକ ଯିଏ, ମଞ୍ଜି ୟୁନିଟ୍ର ମାଲିକ, ତାଙ୍କୁ ପଚାରିକି ଆଣିବା ଯେ ସିଏ ଏଇଟା ସ୍ପନ୍ ଟୁ ସ୍ପନ୍ କରୁଛନ୍ତି ନା ମଦର କଲଚରରୁ କରୁଛନ୍ତି। ଯଦି ଆମର ମଦର ସ୍ପନ୍ରୁ ସ୍ପନ୍ ହେଇଛି, ତାହେଲେ ସ୍ପନ୍ର କ୍ୱାଲିଟି ନିଶ୍ଚିତ ଭାବରେ ଭଲ ରହିବ। ଆଉ ସେଇ ସ୍ପନ୍ରୁ ସ୍ପନ୍ କଲେ ଆମର କ୍ୱାଲିଟି ଟିକେ କମିଯାଏ, ସୋ that ଆମର ଛତୁର ଅମଳ ବି କମେ। ଛତୁ ଚାଷରେ ଯେହେତୁ ଏଇଟା ଗୋଟେ ଫଙ୍ଗସ୍ ବା କବକ, ତେଣୁ ଏଥିରେ ଅନ୍ୟାନ୍ୟ ଫଙ୍ଗସ୍ ମାନଙ୍କର ମାଡ଼ିବାର ପ୍ରୋବାବିଲିଟି ବହୁତ ଅଧିକା ଥାଏ। ତେଣୁ ସେଇ ସବୁରୁ ରକ୍ଷା ପାଇବା ପାଇଁ ଆମେ ଛତୁ ଘରକୁ ମଝିରେ ମଝିରେ ବିଶୋଧନ କରିବା ଦରକାର। ଛତୁ ଘରକୁ ବିଶୋଧନ ଆମେ ସେଇ ରୁମ୍ଟାକୁ ପୁରା ଟ୍ରିଟମେଣ୍ଟ କରିପାରିବା ବା ଫ୍ୟୁମିଗେସନ୍ କରିପାରିବା। ଫ୍ୟୁମିଗେସନ୍ କରିକି ଆମେ ତାକୁ ଛାଡ଼ିଦେବା, 72 ଘଣ୍ଟା ପର୍ଯ୍ୟନ୍ତ ତାକୁ ବନ୍ଦ ରଖିବା ସେ ଘରଟାକୁ। ତାପରେ ଖୋଲିକି ଗୋଟେ ଦିନ ଛାଡ଼ି ଦେଇକି ତାପରେ ବେଡ୍ ପକେଇଲେ ଆମର ଅମଳ ନିହାତି ଭାବରେ ପରିବର୍ତ୍ତନ ଦେଖାଦେବ। ଆଉ ଗୋଟେ କଥା ହେଲା ଯେ ଛତୁରେ ଆମର ଯେଉଁ ସବୁ ବିଭିନ୍ନ ପ୍ରକାର ଜିନିଷ ଦରକାର ହେଉଛି, ଯେମିତି ହେଲା ସ୍ପନ୍, ଆମର ନଡ଼ା, ପାଣି, ଏସବୁ ଜିନିଷ ଦରକାର। ତ ୟାର ବି ଟ୍ରିଟମେଣ୍ଟ ଆମେ କରିପାରିବା। ଚୂନ ପକେଇକି ଆମେ ତାର ପିଏଚ୍ଟା ମେଣ୍ଟେନ୍ କରିବାକୁ ଚେଷ୍ଟା କରିବା। ପିଏଚ୍ଟା ଯଦି ଆମର ସଠିକ୍ ରହିଲା, ତାହେଲେ ଆମର ଅମଳ ବି ଭଲ ଆସିବ। ଏଟାର ହିସାବ ହେଲା ଯେ ଶତକଡ଼ା 10 ଭାଗ ବାୟୋଲୋଜିକାଲ ଏଫିସିଏନ୍ସି କହୁଛେ, ଯେମିତିକା କି ଯଦି ଆମେ 10 କେଜି ଶୁଖିଲା ନଡ଼ା ବ୍ୟବହାର କରୁଛେ, ତାହେଲେ ଆମେ 1 କେଜି ପାଳ ଛତୁ ପାଇବା କଥା। ଯଦି ଆମେ 10 କେଜିରୁ 1 କେଜି ପାଉଛେ, ତାହେଲେ ଏଇଟା ଆମର ଅପ୍ଟିମମ୍ ପ୍ରଡକ୍ସନ୍ ହେଉଛି ବୋଲି ଆମେ ଭାବିବା। ତେଣୁ ନଡ଼ାର ମାତ୍ରା ହିସାବରେ ଛତୁର ଅମଳ ହେବା କଥା। ଯଦି 7 କେଜି ନଡ଼ାରେ ଆମେ କରୁଛେ, ତାହେଲେ 700 ଗ୍ରାମ ବାହାରୁଛି, ମାନେ ଆମର ଅପ୍ଟିମମ୍ ପ୍ରଡକ୍ସନ୍ ହେଉଛି। ପ୍ରଥମ ଥର ଆମର ଶତକଡ଼ା 90 ଭାଗ ଛତୁ ବାହାରେ। ଗୋଟିଏ ବେଡ଼ରୁ ଆମେ କେଜିଏ ଛତୁ ଯଦି ତୋଳୁଛେ, ତାହେଲେ ଆମେ ପ୍ରଥମ ପ୍ଲକିଂରେ ବା ଫାଷ୍ଟ ତୋଳିବାରେ ଆମେ 900 ଗ୍ରାମ ଛତୁ ତୋଳିବା, ଆଉ ସେକେଣ୍ଡ ତୋଳିବାରେ ଆଉ 100 ଗ୍ରାମ ବା ଆଉ ଶତକଡ଼ା 10 ଭାଗ ଆମେ ପାଇବା। ଏଇଭଳିଆ ଦୁଇଥର ପାଳ ଛତୁ ଗୋଟିଏ ବେଡ଼ରୁ ଅମଳ ହୁଏ। ଚାଷୀ ଭାଇମାନେ ଯଦି ବୈଜ୍ଞାନିକ ପ୍ରଣାଳୀରେ ଛତୁ ଚାଷ କରିବେ ଏବଂ ପ୍ରତ୍ୟେକ ଷ୍ଟେପ୍ରେ ଟିକେ ଟିକେ ପ୍ରିକସନାରୀ ମେଜର ନେବେ ବା ଟିକେ ଟିକେ ସାବଧାନତା ଅବଲମ୍ବନ କରିବେ, ଯେମିତିକା କି ମୁଁ କହିଲି ଯେ ନଡ଼ା ବତୁରେଇବା ସମୟ, ଛତୁ ଘରର ବିଶୋଧନ କରିବା ସମୟ, ଛତୁ ଯେଉଁ ନଡ଼ାକୁ ଆମେ ଯେଉଁ ପାଣିରେ ବତୁରଉଛେ ବା ନଡ଼ା ଯେଉଁ ଘରେ ଆମେ କରୁଛେ ସେ ଘରକୁ ବିଶୋଧନ କରିବା, ଆମେ ଯେଉଁ ସାଇକ୍ଲିକାଲି କରିବା, ମାନେ ଗୋଟେ ଥର ଗୋଟେ ଥାକରେ କଲେ ଆଉ କିଛି ଦିନ ପରେ ଆଉ ଗୋଟେ ଥାକରେ କରିବା, କିମ୍ବା ଆମର ଫ୍ୟୁମିଗେସନ୍ କରିକି ଘରକୁ ବିଶୋଧନ କରିବା, ଏଇସବୁ ଛୋଟିଆ ଛୋଟିଆ ଜିନିଷ ଯଦି ଚାଷୀ ଭାଇମାନେ ନଜର ଦେବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଭଲ ଅମଳ କରିପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଧାନ ଫସଲରେ ଘାସ ବଛା ପାଇଁ କୋନ ୱିଡରର କାର୍ଯ୍ୟକାରିତା।
ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା। ମୁଲାୟମଙ୍କ ପରଲୋକ ନେଇ ଅଖିଳେଶ ଏବଂ ଡିମ୍ପଲ ଯାଦବ ସୂଚନା ଦେଇଛନ୍ତି। ମୁଲାୟମ ସିଂ ଯାଦବ ଅଗଷ୍ଟ 22 ତାରିଖରୁ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରିସ୍ରା ଏବଂ ଛାତିରେ ସଂକ୍ରମଣ ହୋଇଥିଲା। ହସ୍ପିଟାଲରେ ଭର୍ତ୍ତି ହେବା ପରଠାରୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିଲା। ଏଥିଯୋଗୁଁ ଅକ୍ଟୋବର 2ରୁ ତାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରାଯାଉଥିଲା। ମୁଲାୟମଙ୍କ ନିଧନରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଶୋକବ୍ୟକ୍ତ କରିଛନ୍ତି। କଂଗ୍ରେସ କାର୍ଯ୍ୟକାରୀ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ମଧ୍ୟ ଗଭୀର ଶୋକବ୍ୟକ୍ତ କରିଛନ୍ତି। କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଜାରି ରହିଛି। କର୍ଣ୍ଣାଟକରେ ଏହି ଯାତ୍ରା ଚାଲିଛି। କର୍ଣ୍ଣାଟକର ତୁମକୁରରେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମ ଦେଶ ଗୋଟିଏ କୃଷି ପ୍ରଧାନ ଦେଶ। କୃଷିରେ ନିଯୁକ୍ତ ଶ୍ରମିକ ସବୁ ପ୍ରକାରର ଚାଷ କାର୍ଯ୍ୟ କରିଥାନ୍ତି। ଜମି ପ୍ରସ୍ତୁତି ଠାରୁ ଆରମ୍ଭ କରି ବିହନ ବୁଣିବା, ଘାସ ବଛା, ଧାନ ରୁଆ, ଫସଲ ଅମଳ କରି ଘରକୁ ନେବା ଭଳି କାମ କରିଥାନ୍ତି। କୃଷିର ଆଧୁନିକରଣ ପାଇଁ ଉନ୍ନତ ଧରଣର କୃଷି ଯନ୍ତ୍ରପାତି ତିଆରି କରାଯାଇ, ସେଥିମଧ୍ୟରୁ ଘାସ ବଛା ଯନ୍ତ୍ର ବା କୋନ ୱିଡର ଧାଡ଼ିରେ ଲାଗିଥିବା ଧାନ ଜମିରୁ ଘାସ ବାଛିବାର ସହାୟକ ହୋଇଥାଏ। ଘାସ ଉପାଡ଼ିବା ସମୟରେ ମାଟିକୁ ତଳ ଉପର କରୁଥିବା ବାୟୁ ଚଳାଚଳ ହୋଇ ମାଟିର ଉର୍ବରତା ବଢ଼ିଥାଏ। ତା ଛଡ଼ା ଅନାବନା ଘାସ ମାଟିରେ ପୋତି ହୋଇ ସବୁଜ ସାର ଭଳି କାମ କରିଥାଏ। ଆଜି ଆସନ୍ତୁ ଜାଣିବା କୋନ ୱିଡରର ଉପାଦେୟତା ଓ ଉପକାରିତା ବିଷୟରେ। ଆମ ଚାଷୀ ଭାଇମାନେ ସାଧାରଣତଃ ଜମିରୁ ଘାସ ତଥା ଅନାବନା ବାଳୁଙ୍ଗା ବାଛିବା କାମ ହାତରେ କରିଥାନ୍ତି। ଏହା ସମୟ ସାପେକ୍ଷ। କିନ୍ତୁ ଆଜିକାଲି ଧାଡ଼ିରେ ବୁଣା ହୋଇଥିବା ଧାନ ଫସଲରୁ ଘାସ ବାଛିବା ପାଇଁ ଉନ୍ନତ ଧରଣର ଯନ୍ତ୍ର ବାହାରିଲାଣି। ସେଗୁଡ଼ିକ ହେଲା ରେକ୍ ୱିଡର, କୋନ ୱିଡର, ଜାପାନୀ ୱିଡର ଇତ୍ୟାଦି।
ଏସବୁ ଯନ୍ତ୍ରକୁ ଚାଷୀ ସହଜରେ ବ୍ୟବହାର କରିପାରିଥାଏ। ଧାନ ଫସଲରୁ ଘାସ ବାଛିବା ପାଇଁ ଏହା ଏକ ଉତ୍କୃଷ୍ଟ ଯନ୍ତ୍ର। ଜଣେ ଲୋକ ଏହାର ହ୍ୟାଣ୍ଡଲକୁ ଧରି ଆଗପଛ କରି ଖୁବ୍ ସହଜରେ ଚଲାଇପାରେ। ଆଗରେ ଥିବା ଫ୍ଲୋଟଟି ଯନ୍ତ୍ରଟିକୁ ପାଣି ଓ କାଦୁଅ ଉପରେ ଭସାଇ ରଖିବା ସାହାଯ୍ୟ କରେ। ଫ୍ଲୋଟ୍ ପଛରେ ଥିବା ଷ୍ଟାର ହ୍ୱିଲ୍ଟି ଯନ୍ତ୍ରକୁ ସନ୍ତୁଳନ ରଖିଥାଏ ଏବଂ ସିଧା ଚାଲିବା ସାହାଯ୍ୟରେ କରେ। ଆଗପଛ ହୋଇ ରହିଥିବା ଦୁଇଟି କୋନ୍ ଘାସଗୁଡ଼ିକୁ କାଟି କାଦୁଅରେ ପୋତି ଦେଇଥାଏ। ଦିନକୁ ପ୍ରାୟ 0.3 ଏକର ଜମିକୁ ଘାସ ବଛା ଯାଇପାରିବ। ସି ପଦ୍ଧତିରେ କରାଯାଉଥିବା ଧାନ ଚାଷ ପାଇଁ ଏହା ବିଶେଷ ଉପଯୋଗୀ।
ତେଣୁ ଆମମାନଙ୍କୁ ଧାଡ଼ିରୁ ଧାଡ଼ି ଦୂରତାଟା ପ୍ରାୟ 20 ସେଣ୍ଟିମିଟର, କିନ୍ତୁ ଯେଉଁମାନେ SRI method ବା ଶ୍ରୀ ପଦ୍ଧତିରେ ଧାନ କରୁଛନ୍ତି, ସେମାନେ ପ୍ରାୟ 25 ସେଣ୍ଟିମିଟରରୁ 25 ସେଣ୍ଟିମିଟର ଗ୍ୟାପ୍ ଦେଉଛନ୍ତି ଗଛରୁ ଗଛ ମଧ୍ୟରେ ଏବଂ ଧାଡ଼ିରୁ ଧାଡ଼ି ମଧ୍ୟରେ, ଯାହା ଭିତରେ ଆପଣମାନଙ୍କର ଘାସ ବଛା ଯନ୍ତ୍ରଟି କୋନୋୱିଡର ସହଜରେ ଚାଲିପାରିବ। ତେଣୁ ଏଇ ଯେଉଁ ଘାସ ବଛା ଯନ୍ତ୍ର ସହଜରେ ଚାଲିବା ପାଇଁ ଆପଣଙ୍କର ଜମିରେ ଟିକେ ପାଣି ନିହାତି ଦରକାର ରହିବ। ଆଉ ତା ସହିତ ଆପଣମାନେ ଧ୍ୟାନ ଦେବେ, ଯେତେବେଳେ ଏହାକୁ ଚଲେଇବେ ତାହାକୁ ଆଗ ପଛ କରିକି ଚଲେଇବେ, ମାନେ କିଛି ବାଟ ଆଗକୁ ଯିବେ, କିଛି ବାଟ ପଛକୁ ଯିବେ। ଆଗରେ ଯେଉଁ ଫ୍ଲୋଟ୍ଟି ରହିଛି, ଯାହାଦ୍ୱାରା କି ଇଏ ବେଶୀ ନ ଦବିକି ଟିକେ ପାଣି ଉପରେ ଭାସିଲା ଭଳିଆ ହେବ ଏବଂ ଗୋଟେ ଥର ସିଏ ଘାସକୁ ଓପାଡ଼ି ଦେବ ଏବଂ ଦ୍ୱିତୀୟ ଥରରେ ସିଏ ଘାସକୁ କାଦୁଅ ମଧ୍ୟରେ ପୋତି ଦେବ। ଏଇ ଯେଉଁ ଦୁଇଟି କୋନ୍ ରହିଛି, ତାର କାର୍ଯ୍ୟ ହେଉଛି ସେଇଟା। ତେଣୁ ଏହାକୁ ଚଲେଇବା ଦ୍ୱାରା ଆପଣମାନେ ଦେଖିବେ ଯେ ଆପଣମାନଙ୍କର ଗୋଟେ ଘଣ୍ଟାରେ ପାଖାପାଖି 150ରୁ ଆପଣମାନଙ୍କର 200 ମିଟର ସ୍କୋୟାର ପର୍ଯ୍ୟନ୍ତ ଘାସ ବଛା ଆପଣ କରିପାରିବେ ଏରିଆରୁ। ଆଉ ଆପଣମାନେ ଦେଖିବେ ଯେ ସାଧାରଣତଃ ଏଇ ଯେଉଁ ଘାସ ଯେମିତି ଧାନ ରୋଇଲା ବେଳେ ଯେପରି ଅଧିକ ଲୋକ ଲାଗିଥାନ୍ତି ଆଉ ତାକୁ ନଇଁକି ସେମାନେ ବହୁତ କଷ୍ଟରେ ଧାନ ରୋଇଥାନ୍ତି, ସେହିପରି ଘାସ ବାଛିବା ସମୟରେ ମଧ୍ୟ ମାନେ ବିଲ ଭିତରେ ପାଣିରେ, ତା ସହିତ ଆପଣମାନଙ୍କୁ ସେତେବେଳେ ଖରା ହେଉଥିବ, ସେ ସମୟରେ ନଇଁକି ଘାସ ବାଛିବା ବହୁତ କଷ୍ଟକର କାମ। ତେଣୁ ଏଇ ଯେଉଁ ଘାସ ବଛା ଯନ୍ତ୍ର ବାହାରିଛି, ତାକୁ ଆପଣମାନେ ବ୍ୟବହାର କଲେ ଖୁବ୍ ସହଜରେ ଆପଣମାନଙ୍କର ଘାସ ବାଛିପାରିବେ ଏବଂ କମ୍ ସମୟ ମଧ୍ୟରେ ବେଶୀ ଏରିଆରୁ ଆପଣ ଘାସ ବଛା ହେଇପାରିବ ଆଉ ଆପଣମାନଙ୍କୁ କଷ୍ଟ ମଧ୍ୟ ହେବ ନାହିଁ। ବେଣ୍ଡିଂ ସବୁବେଳେ ନଇଁ ନଇଁକି କରିବା ଦ୍ୱାରା ଅଣ୍ଟା ମଧ୍ୟ ଉପରେ ପ୍ରେସର ପଡ଼ିଥାଏ, ଯାହାଦ୍ୱାରା କି ସାଙ୍ଗେ ସାଙ୍ଗେ ନହେଲେ ମଧ୍ୟ ଭବିଷ୍ୟତରେ ବହୁତ ପ୍ରକାର ରୋଗ ଦେଖାଯାଇଥାଏ। ତ ସେଥିପାଇଁ କି ଏଇସବୁ ଯନ୍ତ୍ରପାତି ମାନେ ବାହାରିଛି ଏବଂ ଏହାର ଦାମ ମଧ୍ୟ ବହୁତ କମ୍, ପାଖାପାଖି ଆପଣମାନଙ୍କର 1870 ଟଙ୍କା ରହିଛି। ଏହାକୁ ଆପଣମାନେ ପାଇବା ପାଇଁକି DBT ମାଧ୍ୟମରେ ଆପଣମାନଙ୍କର ନିକଟସ୍ଥ ଏଗ୍ରିକଲଚର ଅଫିସକୁ ଯାଆନ୍ତୁ। ସେଠାରେ ଆପଣମାନେ ଏଗ୍ରିକଲଚର ଅଫିସରେ ଏହାକୁ ରିହାତି ଦରରେ ପାଇପାରିବେ। ଯେମିତିକି ଆପଣମାନଙ୍କର ମହିଳାମାନଙ୍କ ପାଇଁ ଏବଂ ଅନୁସୂଚିତ ଜାତିମାନଙ୍କ ପାଇଁକି ଆପଣମାନଙ୍କର ରହିଛି 60% ସବସିଡ଼ି, 60% ସବସିଡ଼ି ଏବଂ ଆପଣମାନଙ୍କର ସାଧାରଣ ବର୍ଗଙ୍କ ପାଇଁକି ଏଥିରେ 50% ସବସିଡ଼ି ଅଛି। ତେଣୁ 1870ରୁ ଆପଣମାନଙ୍କୁ ପାଖାପାଖି 900 ଟଙ୍କା ଦେଲେ ମଧ୍ୟ ଆପଣମାନେ ଏଇ ଯନ୍ତ୍ରକୁ ପାଇପାରିବେ। ତେଣୁ ସମସ୍ତ ଚାଷୀ ଭାଇ ଯେଉଁମାନେ ତାଙ୍କର ଧାନକୁ ଧାଡ଼ିରେ ରୋଇଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଆପଣମାନେ ଘାସ ବାଛିବା ପାଇଁକି ଆପଣମାନଙ୍କର ନିକଟସ୍ଥ କୃଷି କେନ୍ଦ୍ରକୁ ଯାଇକି ସେଠାରୁ ଆପଣମାନେ ଏଇ ଯେଉଁ ସୁବିଧାରେ ଏଇ ଘାସ ବଛା ଯନ୍ତ୍ର ବା କୋନୋୱିଡରକୁ ଆଣନ୍ତୁ ଏବଂ ତାକୁ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ବହୁତ କମ୍ ଖର୍ଚ୍ଚରେ ଆପଣମାନେ ଘାସ ବାଛିପାରିବେ, ଆପଣମାନଙ୍କର କମ୍ ସମୟ ମଧ୍ୟ ଲାଗିବ ଆଉ ଆପଣମାନଙ୍କର ସୁବିଧାରେ ଘାସ ବଛା ହେଇପାରିବ। ଏବଂ ଏଇଥିରେ ଆଉ ଗୋଟିଏ ସୁବିଧା କ'ଣ ନା, ଯେହେତୁ ସେଇ ଯେଉଁ ଘାସଟି କାଦୁଅରେ ପୋତି ହେଇଯାଉଛି, ସେଥିରେ କ'ଣ ହେଉଛି ନା ସେ ଧୀରେ ସେଥିରେ ପଚିକି ଆପଣମାନଙ୍କର ଅର୍ଗାନିକ୍ ମ୍ୟାଟର ବା ଜୈବିକ ଖତ ଭାବରେ ମଧ୍ୟ ସିଏ ଆପଣମାନଙ୍କର ଜମିର ଉର୍ବରତା ବଢ଼େଇ ପାରିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବୈଜ୍ଞାନିକ ପଦ୍ଧତିରେ ରୂପଚାନ୍ଦ ମାଛ ଚାଷ।
ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 82 ବର୍ଷ ହୋଇଥିଲା।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ କୃଷି ସହିତ ଆଉ ଗୋଟିଏ କ୍ଷେତ୍ର ମଧ୍ୟ ଆମ ରାଜ୍ୟରେ ବେଶ୍ ପସରା ମେଲାଇ ଚାଲିଛି, ତାହା ହେଉଛି ମାଛ ଚାଷ। ଓଡ଼ିଶାର ଜଳବାୟୁରେ ପ୍ରାୟ 15ରୁ 20 ପ୍ରକାର ମାଛ ଚାଷ ହୋଇଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ମେଜର କାର୍ପ, ଆଉ ଗୋଟିଏ ହେଉଛି ମାଇନର କାର୍ପ। ଏହି ମାଇନର କାର୍ପ ମଧ୍ୟରୁ ରୂପଚାନ୍ଦ ମାଛ ହେଉଛି ଅନ୍ୟତମ। ଚାଷୀମାନେ ଏହି ରୂପଚାନ୍ଦ ମାଛର ଯାଆଁଳକୁ କେତେ ପରିମାଣର ପୋଖରୀରେ ଛାଡ଼ିଲେ ଆଶାନୁରୂପେ ଫଳ ପାଇପାରିବେ, ସେ ବିଷୟରେ ବାଲେଶ୍ୱର ଜିଲ୍ଲାର ଜଣେ ଅଗ୍ରଣୀ ଚାଷୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମାଝୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ଯାଆଁଳ ସିଜିନ୍, ତେଣୁକରି ବହୁତ ଦୂର ଦୂରାନ୍ତରୁ ଏବେ ପ୍ରତ୍ୟେକ ଦିନ ଯାଆଁଳ ନେବା ପାଇଁ ମୋ ପାଖକୁ ଆସୁଛନ୍ତି ମାଛ ଚାଷୀମାନେ। ଯେ ମାଛ ଚାଷ ଯେଉଁ ରୂପଚାନ୍ଦି ମାଛ ଛାଡ଼ିବା ପାଇଁ ମୁଁ ଆହ୍ୱାନ କରୁଛି ଆଉ ତା ବିଷୟରେ ମୁଁ କିଛି କହୁଛି। ମାଛଟି ଦେଖିବା ପାଇଁ ଗୋଲାକୃତି ଏବଂ ତାର ରଙ୍ଗ ପେଟ ପଟରେ ଲାଲ ଏବଂ ବେକ ପାଖରେ ହଳଦିଆ କଲର୍ ଏବଂ ଦାନ୍ତ ଗୁଡ଼ାକ ବହୁତ ବଡ଼ ବଡ଼, ମଣିଷ ଦାନ୍ତ ଭଳି। ତେଣୁ ସେ ମାଛ ଯେତେବେଳେ ଯେଉଁ ଗଡ଼ିଆରେ ଆମେ ଛାଡ଼ିବା, ତାକୁ ହିଁ କେବଳ ଛାଡ଼ିବା, ଅନ୍ୟ ମାଛ ଛାଡ଼ିବାନି। କାରଣ ସେ ମାଛଟି ହେଉଛି ଶିକାରୀ ମାଛ, ଅନ୍ୟ ମାଛର ଲାଞ୍ଜ ଆଉ ପରକୁ କାଟିକିରି ଖାଇଦେବ। ତେଣୁ ଆମେ ସେତେ ଗୁରୁତ୍ୱ ଦେବା, ସେ ମାଛ ଯେତେବେଳେ ଯେଉଁଠି ଆମେ ଛାଡ଼ିବା, ତା ସହିତ ଅନ୍ୟ କୌଣସି ମାଛ ଆମେ ଛାଡ଼ିବା ନାହିଁ। ଛାଡ଼ିଲେ ଆମେ କ୍ଷତି ସହିବାକୁ ପଡ଼ିବ। ରୂପଚାନ୍ଦି ମାଛ ଛାଡ଼ିବା ପୂର୍ବରୁ ଆଗେ ପୋଖରୀ ପ୍ରସ୍ତୁତ କରିବାକୁ ପଡ଼ିବ। କି 1 ଏକର ପୋଖରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମତଃ ଚୂନ 100 କେଜି ବତୁରାଇବେ। ବତୁରାଇବାର ପରଦିନ ଥଣ୍ଡା ହେଲା ପରେ ଚୂନଟିକି ଗଢ଼ିଆରେ ପ୍ରୟୋଗ କରିବେ ପାଣିରେ ମିଶାଇକି। ପୋଖରୀ ଚୂନ ମାରି ସାରିଲା ପରେ 7 ଦିନ ପରେ ଆମେ ଏକର ପ୍ରତି 15 କିଲୋ ୟୁରିଆ ଏବଂ ସୁପର ଫସଫେଟ୍ ସାର ଆମେ ରାତିରେ ବତୁରାଇ ତା ପରଦିନକୁ ପକାଇବା। ପକାଇବାର ଦିନେ 2 ଦିନ ପରେ ଆମେ ଗୋଟେ ଫଲ୍ସ ନେଟିଂ କରିବା। ନେଟିଂ କରିସାରିଲା ପରେ ଆମେ ଏକର ପ୍ରତି 40,000 ରୂପଚାନ୍ଦି ଯାଆଁଳ ଆମେ ଛାଡ଼ିପାରିବା। ରୂପଚାନ୍ଦି ଯାଆଁଳ ଆମେ ଏକର ପ୍ରତି ବଡ଼ ସାଇଜ୍ର ଯାଆଁଳ ଛାଡ଼ିବା, ତାହେଲେ ଏକର ପ୍ରତି 6000 ଛାଡ଼ିବା। ଯଦି ଛୋଟ ସାଇଜ୍ର ଆମେ ଯାଆଁଳ ଛାଡ଼ୁଛନ୍ତି, ଏକର ପ୍ରତି 10,000 ଛାଡ଼ିବା। ଏବଂ ଏଇ ଯାଆଁଳ ନେଲାବେଳେ ଆମେ କିଛି ଗୁରୁତ୍ୱ ଦେବାକୁ ପଡ଼ିବ ଯାଆଁଳ ନେବା ସମୟରେ, ଯେମିତି ରାସ୍ତାରେ ମାଛ ନ ମରିଯାଏ। ଯଦି 6000 7000 ଯାଆଁଳ ନିଅନ୍ତି ଆପଣ, ତାହେଲେ ବେରିଏଲ୍ ହେଉ, ପାଲ ବାନ୍ଧିକି ପାଣି ଢାଳିକି ମାଛ ନିଅନ୍ତି। ନେଲା ପରେ ପୋଖରୀରେ ମାଛ ଛାଡ଼ିବା ପୂର୍ବରୁ ସେଟାକୁ ଧ୍ୟାନ ଦେବା ଦରକାର। ମାଛ ଛାଡ଼ିବା ପୂର୍ବରୁ ମାଛଟି ହାଣ୍ଡିରେ ନେଇ ଯେଉଁ ଗଡ଼ିଆରେ ଆପଣ ଛାଡ଼ିବେ, ପାଣି ସହିତ ଟିକେ ଏକ୍ୱେଣ୍ଟେଡ଼ କରିବେ। ଏଇ ଯେଉଁ ପାଣିରେ ଯାଇଥିବା ପାଣିରେ ମାଛଟାକୁ ଏକ୍ୱେଣ୍ଟେଡ଼ କରି ସେଇ ଗଡ଼ିଆର ପାଣିର ଟେମ୍ପରେଚର ସହିତ ସମାନ ଆସିବା ପାଇଁ 15ରୁ 20 ମିନିଟ୍ ସମୟ ଦେଇ ତାପରେ ସେ ଯାଆଁଳଟିକି ସେ ଗଡ଼ିଆରେ ଛାଡ଼ିଲେ ଯାଆଁଳଟି ଭଲ ସର୍ଭାଇବିଲିଟି ରହିବ, ଯାହାଫଳରେ କୌଣସି ମାଛ ମରିବ ନାହିଁ। ଯଦି ଯାଆଁଳ ଛାଡ଼ିଲା ବେଳେ ସେ ଧ୍ୟାନ ନ ଦିଅନ୍ତି, ତାହେଲେ ମାଛ 6000 ଯାଆଁଳ ନେଇଥିଲେ ତା ଦେହରୁ ହୁଏତ 1000 କି 500 କି 2000 ଯାଆଁଳ ମରିଯାଇପାରେ। ରୂପଚାନ୍ଦି ମାଛ ଯେଉଁ ଛାଡ଼ିବା ପୋଖରୀରେ, ତେଣୁ ତା'ର ଖାଦ୍ୟପେୟ ବିଷୟରେ ଆମେ ଆଲୋଚନା କରିବା। ଆମେ DRB ବା ଅଟା ଗୁଣ୍ଡ ତଥା ଫ୍ଲୋଟିଂ ଫିଡ୍ ଆଜି ଯେଉଁ ମାର୍କେଟରେ ମିଳୁଛି, ଅତି କମ୍ ପ୍ରୋଟିନ୍ ଥିବା ଖାଦ୍ୟ ଆମେ ବ୍ୟବହାର କଲେ ଏ ମାଛ ମଧ୍ୟ ଆମେ ଭଲ ଲାଭ ପାଇପାରିବା। ପ୍ରତି ଏକର ପ୍ରତି ଆମେ ଯେଉଁ 6000 ଯାଆଁଳ ଛାଡ଼ିଥିବା, ତେଣୁ ସେ ଯାଆଁଳରେ ଖାଦ୍ୟ ଦେବା ପାଇଁ ପ୍ରତ୍ୟେକ ଦିନ ଆମେ 5 କିଲୋ କରି ଫ୍ଲୋଟିଂ ଫିଡ୍ ପକାଯାଏ ଏବଂ ସେଇଟା ଏ ମାଛ ପାଇଁ ପ୍ରୋଟିନ୍ର ଆବଶ୍ୟକତା କମ୍ ଥାଏ। ତେଣୁକରି 20% ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯଦି ଆମେ ପକାଇବା, ତାହେଲେ ଆମେ ମଧ୍ୟ ଭଲ ଦୁଇ ପଇସା ପାଇପାରିବା। ଏଇ ମାଛ ଚାଷ କରିବା ପାଇଁ ଯେଉଁ ଖର୍ଚ୍ଚର ହିସାବଟା ଆମେ ବର୍ତ୍ତମାନ ଆଲୋଚନା କରିବା। ଏ ମାଛ ଛାଡ଼ିବା ପରଠୁ ପ୍ରତ୍ୟେକ ଦିନ ଆମେ ଖାଦ୍ୟ ଯେଉଁ ଦେବା, ତାହାର ହିସାବ ହେଉଛି କି ଆମେ ଯେଉଁ ପରିମାଣରେ ମାଛ ଛାଡ଼ିଛନ୍ତି, ଯେଉଁ 6000 ରୂପଚାନ୍ଦି ମାଛ ଛାଡ଼ିଛନ୍ତି, ସେ ମାଛ ପାଇଁ ଆମେ ପ୍ରତ୍ୟେକ ଦିନ 5 କିଲୋରୁ 6 କିଲୋ ଦାନା ଦେବା, ଫ୍ଲୋଟିଂ ଫିଡ୍। କିନ୍ତୁ ଏ ମାଛ ଚାଷ କରିବା ଟିକେ ବ୍ୟୟବହୁଳ। ବ୍ୟୟବହୁଳ ହୋଇଥିଲେ ବି 1 ଏକର ପୋଖରୀରେ ଆମେ ଆପାତ 40 କୁଇଣ୍ଟାଲରୁ 50 କୁଇଣ୍ଟାଲ ମାଛ ଆମଦାନୀ କରିପାରିବା। ମାଛ ଛାଡ଼ିବାର 3 ମାସ ପରଠୁ ଆମେ ମାଛ କିଛି କିଛି ବିକ୍ରି କରିଦେଇପାରିବା ଏବଂ ଏ ମାଛଟି ବଜାରରେ ଭଲ ଆଦୃତ ଅଛି, ଯେ କି ଖାଉଟିମାନେ ଭଲ ଆଗ୍ରହ ସହକାରେ ନେଇପାରୁଛନ୍ତି। ମାଛର ବିଶେଷତ୍ୱ ହେଉଛି କଣ୍ଟା ନାହିଁ। ବାହାଲ ମାଛ ଭଳି ସମୁଦ୍ରର ଯେଉଁ ବାହାଲ ମିଳେ, ସେଇ ବାହାଲ ଭଳି ମଧ୍ୟ ୟାର କଣ୍ଟା ନାହିଁ। ଏ ମଧ୍ୟ ସୁସ୍ୱାଦୁ ମଧ୍ୟ ଏବଂ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ଏ ମାଛଟି ଖାଇବା ପାଇଁ ଭଲ ଆଗ୍ରହ ପ୍ରକାଶ କରନ୍ତି ଏବଂ ଭଲ ସ୍ୱାଦ ମଧ୍ୟ ଥାଏ। ତେଣୁକରି ମାର୍କେଟରେ ବିକ୍ରି ହେବା ପାଇଁ ଏହାର ମଧ୍ୟ ଡିମାଣ୍ଡ ଭଲ ରକମ ରହିଛି। ଜଣେ ଚାଷୀ ଯଦି ଏଇ ମାଛ ଚାଷ କରେ ଏକର ପ୍ରତି, ତାହେଲେ 2,80,000 ଟଙ୍କା ଖର୍ଚ୍ଚ ହେବ ଏବଂ ତା ପ୍ରତିବଦଳରେ ସେ 4 ଲକ୍ଷରୁ 5 ଲକ୍ଷ ଟଙ୍କା ଆୟ କରିବ। ତା ଦେହରୁ 2 ଲକ୍ଷ 80 ଗଲେ ଆଉ 2 ଲକ୍ଷ 20 ନିଟ୍ ଲାଭ କରିପାରିବ। ତେଣୁ ଖୁବ୍ କମ୍ ଦିନରେ ସେ ଲାଭର ଅଂଶ ପାଇପାରିବ। ଏବଂ ପ୍ରତି 3 ମାସରେ ଯେହେତୁ ମାଛଟା ମାରିବା ହୁଏ, ତେଣୁକରି ଯେଉଁ ଚାଷୀ ମାଛ ପକାଇଥିବ, ରୂପଚାନ୍ଦି ଚାଷ କରିଥିବ, ତେଣୁକରି ସେ ପ୍ରତି 3 ମାସ ପରଠୁ ସେ ତା ହାତକୁ ପଇସା ଆସିବ, ଯାହାଫଳରେ ଖାଦ୍ୟ ପକାଇବାରେ ତାକୁ କୌଣସି ବ୍ୟାଘାତ ସୃଷ୍ଟି ହେବ ନାହିଁ। କିନ୍ତୁ ଅନ୍ୟ ରୋହି ଭାକୁର ମାଛ ଚାଷ କଲେ ଆମେ ମିନିମମ୍ 6 ମାସ ପରେ ଯାଇକି ମାଛରୁ ପଇସା ଆମେ ପାଇପାରିଥାଉ। କିନ୍ତୁ ଏ ମାଛ ଛାଡ଼ିଲେ ଆମେ 3 ମାସ ଠାରୁ ଆମଦାନୀ କରିଥାଉ, ଯାହାଫଳରେ ଆମ ଖାଦ୍ୟ ପକାଇବା ପାଇଁ ଆମକୁ କୌଣସି ଅସୁବିଧା ହୁଏ ନାହିଁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ମାଲକାନଗିରି ଜିଲ୍ଲାର ଆଦିଗୁଡ଼ା ଗ୍ରାମର ଚାଷୀ ନରେଶ କୁମାର ପ୍ରଧାନ, ସେ ଧାନ ଫସଲରେ ରୋଗପୋକ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଦେଖନ୍ତୁ, ବର୍ତ୍ତମାନ ଖରିଫ ସିଜନ ଧାନ ରୁଆ ରୁଇ ସରିଲାଣି। ଆମେ ଚାଷୀମାନଙ୍କୁ ସବୁବେଳେ ପରାମର୍ଶ କରୁଛୁ ଯେ ଧାନ ଫସଲ ଆରମ୍ଭରୁ ଆପଣମାନେ ସତର୍କତା ଅବଲମ୍ବନ କରିବା ଦରକାର। ତଳି ବିଶୋଧନ, ଆପଣଙ୍କର ବିହନ ବିଶୋଧନ, ବିହନ ବିଶୋଧନ ପରେ ଆପଣ ତଳିକି ଯଦି ପାରୁଛନ୍ତି ବିଶୋଧନ କରନ୍ତୁ। ଏବଂ ତଳି କିଆରରେ ଉପାଡ଼ିବା ପୂର୍ବରୁ ଆମେ ଚାଷୀମାନଙ୍କୁ ପରାମର୍ଶ କରୁଛୁ ଯେ କାଟାପ ହାଇଡ୍ରୋକ୍ଲୋରାଇଡ୍ ପ୍ରତି ଏକର ଭିତରେ ଯେଉଁ 10 ଡିସିମିଲ ଜାଗାରେ ଆପଣ ତଳି ପକାଉଛନ୍ତି, ତା ଦେହରେ ମିନିମମ୍ 1 କେଜି ପାଖାପାଖି 1000 ଗ୍ରାମ କାଟାପ ହାଇଡ୍ରୋକ୍ଲୋରାଇଡ୍ ଦାନାଦାର ସିଞ୍ଚନ କରିକି 7 ଦିନ ପୂର୍ବରୁ ତାକୁ ଜମିରେ ପ୍ରସ୍ତୁତ କରନ୍ତୁ ଏବଂ ତାକୁ ଉପାଡ଼ିକିରି ଆପଣଙ୍କର ମୁଖ୍ୟ ଜମିରେ ଧାନ ରୋପଣ କଲେ ଆପଣଙ୍କର ପ୍ରାୟ କିଛିଟା ଆପଣଙ୍କର ପୋକ ଦାଉରୁ ଫସଲକୁ ସୁରକ୍ଷା ଦେଇପାରିବେ। ଓ ତାପରେ ଆପଣଙ୍କର ଧାନ ରୋଇବା କାର୍ଯ୍ୟକ୍ରମ ରହିଛି। ରୋଇଲା ବେଳେ ଆମେ ଦେଖୁଛେ ଯେ ଧାନ ଫସଲରେ ବହୁତ ଗୁଡ଼ିଏ ଅନିଷ୍ଟକାରୀ କୀଟ ଏବଂ ପୋକ ରୋଗ ଲାଗିବାର ସମ୍ଭାବନା ଥାଏ, ଯଥାକି ଆମେ କହିବା କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକ, ଆପଣଙ୍କର କିଛି ଶୋଷକ କୀଟ ହେଲେ ମାଟିଆ ଗୁଣ୍ଡି ପୋକ, ତାପରେ ଆପଣଙ୍କର କିଛି କେସ୍ ୱାର୍ମ ଯେଉଁଟା ଆମେ କହୁଛେ ନଳି ପୋକ, ଏବଂ କିଛି ସ୍କିପର ରାଇସ୍ ଲାଗନ୍ତି, ଆଉ କିଛି ପତ୍ରଡିଆଁ ପୋକ ଯେଉଁଟାକି ହପର୍ସ ଆମେ କହୁଛେ, ଗ୍ରୀନ୍ ଲିଫ୍ ହପର କୁହନ୍ତୁ, ମାଟିଆ ଗୁଣ୍ଡି ପୋକ କୁହନ୍ତୁ କି ସବୁଜ ପତ୍ରଡିଆଁ ପୋକ କୁହନ୍ତୁ। ତାପରେ ଆପଣ ଗନ୍ଧି ପୋକ ଲାଗେ ଆପଣଙ୍କ ଯେଉଁ ମହୁଆ ପୋକ ଆମେ କହୁଛେ, ଧାନ କେଣ୍ଡା ବାହାରିଲା ସମୟରେ ଯେଉଁ ପୋକ ଲାଗେ। ଏବଂ ତାପରେ କିଛି ତେଣୁ ଆମେ ଚାଷୀମାନଙ୍କୁ ପରାମର୍ଶ କରିବା ଯେ ଆପଣ ସମନ୍ୱିତ ଉପାୟରେ ସବୁ ଏ ଯେଉଁ ଅନିଷ୍ଟକାରୀ କୀଟମାନଙ୍କର ଏବଂ ରୋଗମାନଙ୍କର ନିୟନ୍ତ୍ରଣ କଲେ ନିଶ୍ଚିତ ଭାବରେ ଆପଣ ସୁଫଳ ପାଇପାରିବେ। ଆମେ ପ୍ରଥମେ ଦେଖିବା ଯେଉଁ ଧାନ ଫସଲର ଯେଉଁ ମୁଖ୍ୟ ଅନିଷ୍ଟକାରୀ କୀଟ ହେଉଛି କାଣ୍ଡବିନ୍ଧା ପୋକ। କାଣ୍ଡବିନ୍ଧା ପୋକ ଆପଣଙ୍କର ସମୟରେ ବି ଧାନ ଫସଲକୁ ଆକ୍ରମଣ କରିଥାଏ। ତଥା ଆମେ ଦେଖିବା ତାର ଲକ୍ଷଣ ହେଉଛି ଯେ ଧାନ ଯେଉଁ ପ୍ରଜାପତିଟି ଆପଣଙ୍କର ଧାନ ଫସଲ ଆକ୍ରମଣ କରେ, ସେ ଦେଖିବେ ଆପଣ ଆଗେ ଉଡ଼ିବା କେମିତି ଆପଣ ଜାଣିବେ ଯେ ଏଇଟା କାଣ୍ଡବିନ୍ଧା ପୋକର ଆ ଦେହରେ ଉପସ୍ଥିତ ଅଛି। ତ ଆମେ ଦେଖିବେ ତା ଉପରେ କଙ୍କି ଉଡ଼ିଥିବାର ଆମେ ଦେଖୁଛୁ। ଯଦି ଆପଣ ଦେଖିବେ ଧାନ ବିଲ ଉପରେ କଙ୍କି ଉଡ଼ୁଛନ୍ତି, ତ ଆମେ ଜାଣିବା ଯେ ଆପଣ ତା ଦେହରେ ଏଇ ଯେଉଁ କାଣ୍ଡବିନ୍ଧା ପୋକର ଆକ୍ରମଣର ସମ୍ଭାବନା ଅଛି। କେମିତି ନା ଧାନ ଗଛର ଲକ୍ଷଣ ହେଉଛି ଆପଣଙ୍କର ମୁଖ୍ୟ ମଞ୍ଜଟି, ଗଛର ମଞ୍ଜଟି ମରିଯାଏ। ଆପଣ ତଳି ସମୟରେ ବି ଏ ପୋକକୁ ମୁଁ କହିଛି ଆପଣଙ୍କୁ, ଏଇ ପୋକଟି ଆପଣଙ୍କର ଫସଲକୁ କ୍ଷତି କରିଥାଏ। ତ ମୁଖ୍ୟ ମଞ୍ଜଟି ଯେତେବେଳେ ମରିଯାଏ, ତ ଆପଣଙ୍କର ଧାନରେ ପିଲ ସଂଖ୍ୟା କମିଯାଏ ଏବଂ ଅମଳ ତାର କମିଯାଏ। ତ ଆପଣ ରୋଇଲା ସମୟରେ ଆମେ ଦେଖିବା, ଯଦି ପିଲ ବାହାରିବା ସମୟରେ ଆପଣ ମଞ୍ଜ ମରିଗଲା, କେଣ୍ଡା ବାହାରିବା ସମୟରେ ଯଦି ଆଟାକ୍ କଲେ ଆପଣଙ୍କର, ଆମେ କହୁଛେ ହ୍ୱାଇଟ୍ ଇୟର ହେଡ୍ସ, ମାନେ ଆପଣଙ୍କର ବଗପକ୍ଷିଆ କେଣ୍ଡା ବାହାରିବ, ଧଳା କେଣ୍ଡା, ଆପଣଙ୍କର ସବୁତକ ଅଗାଡ଼ି କେଣ୍ଡା ବାହାରିବ। ତ ସେଇଟା ଆପଣ ଜାଣିପାରିବେ ଯେ ଏଇ ପୋକର ପ୍ରାଦୁର୍ଭାବ ଅଛି। ତେଣୁ ଆମେ ଚାଷୀମାନଙ୍କୁ ପରାମର୍ଶ କରୁଛେ ଯେ ଆମେ ଧାନ ରୋଇବା ସମୟରେ ଫଟେରା ନାମକ ଗୋଟେ ଔଷଧ ଅଛି। ତ ଏଇଟା ଖାଲି ପତ୍ର କାଣ୍ଡବିନ୍ଧା ପୋକ ନୁହଁ, ପତ୍ରମୋଡ଼ା ପୋକ ପାଇଁ ବି ଆପଣଙ୍କର ଫସଲକୁ ସୁରକ୍ଷା ଦେଇଥାଏ। କିନ୍ତୁ ମୁଁ ଚାଷୀମାନଙ୍କୁ ଏହା ଆଗରୁ ଟିକେ କହିବି ଯେ ଆମେ କହୁଛୁ ସମନ୍ୱିତ ଉପାୟ, ସମନ୍ୱିତ ମାନେ ଆପଣ ଆଗେ ଭଲ ଭାବରେ ରେଡ଼ି କରିବା ଦରକାର। କେମିତି ନା ଆପଣ ଯେଉଁ ହୁଡ଼ା, ଜମି ହୁଡ଼ାଟାକୁ ସଫା ରଖିବା ଦରକାର ଏବଂ ସବୁବେଳେ ମନେ ରଖନ୍ତୁ, ପରିଷ୍କାର ପରିଚ୍ଛନ୍ନ ଜମିରେ ରୋଗ ପୋକର ଆଶଙ୍କା କମ୍ ଥାଏ। ତେଣୁ ଜମିର ହୁଡ଼ା ଆପଣ ସଫା ରଖିବା ଦରକାର ଏବଂ ଧାନ ତଳି ଯେଉଁ ରୋଇବେ ଧାଡ଼ିରେ ରୁଅନ୍ତୁ, ଧାଡ଼ିରେ ରୁଅନ୍ତୁ ଆଉ ଗଛ ଗଛ ବ୍ୟବଧାନ ଠିକ୍ ରଖନ୍ତୁ।
ଯେଉଁ 20 ସେଣ୍ଟିମିଟରରୁ 15 ସେଣ୍ଟିମିଟର ଦୂରତାରେ ରଖନ୍ତୁ। ଯଦି ଆପଣଙ୍କର ଏରିଆରେ କିଛି ଶୋଷ କୀଟ, ଯେଉଁ ମାଟିଆ ଗୁଣ୍ଡି ପୋକ ଲାଗିବାର ସମ୍ଭାବନା ଥାଏ, ତେଣୁ 20 ଧାଡ଼ି ଧାନ ରୋଇଲା ପରେ ଫୁଟରୁ 1.5 ଫୁଟ ଜମି ଛାଡ଼ନ୍ତୁ, ଯେଉଁଟାକି ଆପଣଙ୍କର କ'ଣ ହେବ ନା ଆପଣ ସିଞ୍ଚନ ପାଇଁ ସୁବିଧା ହେବ, ପୋକ ନିୟନ୍ତ୍ରଣ ପାଇଁ ସୁବିଧା ହେବ, ତ ସେଇଟା କାମ ଦେବ। ତ ଯେଉଁ କାଣ୍ଡବିନ୍ଧା କଥା କହିଲି ଆପଣଙ୍କୁ, ତ ପ୍ରଥମେ ଆମେ କହୁଛେ କିଛି ପରାଶ୍ରୟୀ କୀଟ ଛାଡ଼ନ୍ତୁ, ଯେଉଁଟାକି ଟ୍ରାଇକୋଗ୍ରାମା ଜାପାନିକମ୍ ନାମରେ ଆପଣଙ୍କର ଉପଲବ୍ଧ ହେଉଛି। 50,000 କୀଟ ଗୋଟେ ହେକ୍ଟର ପ୍ରତି ଆପଣ 10ରୁ ପାଖାପାଖି 12 ଥର ଛାଡ଼ନ୍ତୁ ଜମିରେ। ତାର ଯେଉଁ କାର୍ଡ଼ ଆସୁଛି, ଟ୍ରାଇକୋ କାର୍ଡ଼ ନାଁରେ ପରିଚିତ, ତ ପ୍ରତି ଏକର ଭିତରେ 10 ଖଣ୍ଡ, ଗୋଟେ କାର୍ଡ଼କୁ 10 ଖଣ୍ଡ ଭାଗରେ ବିଭକ୍ତ କରିକିରି ଆପଣ 6 ଥର ହିସାବରେ 10 ଦିନ ଅନ୍ତରରେ ଛାଡ଼ିଲେ ନିଶ୍ଚିତ ଭାବେ ଏଇ ପୋକର ମାତ୍ରା ଜମିରେ କମିଯିବ। ତାପରେ ଆମେ କହୁଛେ କିଛି ଜମିରେ ରଞ୍ଜା ଦିଅନ୍ତୁ। ରଞ୍ଜା ଫସଲ କ'ଣ, ଆପଣଙ୍କ ରଞ୍ଜା ଦେଲେ କ'ଣ ହେବ ନା ଆପଣଙ୍କ ଯେଉଁ ସବୁ ପରଜୀବୀ ମାନେ ଯେଉଁ ଚଢ଼େଇ, ଆପଣଙ୍କର ବୁଢ଼ିଆଣୀ ଯେଉଁ ସବୁ ରହିବେ, ଯେଉଁ ବସିବେ, କଙ୍କି ବସିବେ, ତ ତା ପାଇଁ ଗୋଟେ ବାଟ ବାହାରିବ, ସେମାନେ ଆପଣଙ୍କର ଏଇ ଯେଉଁ ଅନିଷ୍ଟକାରୀ କୀଟମାନଙ୍କୁ, ଯେଉଁ ଶୁକମାନଙ୍କୁ ଖାଇଯିବେ। ଦ୍ୱିତୀୟ କଥା ଆପଣଙ୍କର ଗୋଟେ ହେଉଛି ସଙ୍ଗମ ପରା ମାନେ ଆପଣଙ୍କର ଯେଉଁ ଫେରୋମୋନ୍ ଟ୍ରାପ୍, ସଙ୍ଗ ଆକର୍ଷକ ଯନ୍ତା ବସାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ବିନା ଔଷଧରେ ଆମେ କେମିତି ସେଇ ଯେଉଁ ଅନିଷ୍ଟକାରୀ କୀଟକୁ ଦମନ କରିପାରିବା। ତ ଆମେ କହୁଛେ ତା ପାଇଁ ଗୋଟେ ଯନ୍ତା ଯେଉଁ କହିବା, ଯେଉଁ ସଙ୍ଗ ଆକର୍ଷକ ଯନ୍ତା, ତ ସେଇଟା ହେଉଛି ଆପଣଙ୍କର ବସେଇଲେ ତା ଦେହରେ ଗୋଟେ ଲିଓର ଲାଗିବ। ଲିଓର ହେଉଛି କ'ଣ ନା ସ୍କ୍ରିପୋ ଲିଓର, ଯେଉଁ ଏଇ ଯେଉଁ ପୋକଟିର, ଏଇ ଯେଉଁ କାଣ୍ଡବିନ୍ଧା ପୋକର ମାଇ ପ୍ରଜାପତିଟାକୁ ଆମେ ତାକୁ ଧରିବା ପାଇଁ ତ ସ୍କ୍ରିପୋ ଲିଓର ଲଗେଇଲେ କ'ଣ ହେବ ନା ସେ ଯେଉଁ ସେଇ ଯନ୍ତାରେ ଆସିକି ସେଇ କୀଟର ଅଣ୍ଡିରା ପ୍ରଜାପତି ଆସି ପଡ଼ନ୍ତି, ଯାହାଦ୍ୱାରା କ'ଣ ହେବ ନା ଯଦି ଅଣ୍ଡିରା ସଂଖ୍ୟା, ଅଣ୍ଡିରା ପୋକ ସଂଖ୍ୟା ଆପଣ ଜମିରେ କମିଗଲା, ତ ଆପଣଙ୍କ ତାଙ୍କର ବଂଶବୃଦ୍ଧି ଆଉ ହେଇପାରିବ ନାହିଁ ଓ ଫସଲ ଆଉ ତାଙ୍କର ଯେଉଁ ଅନିଷ୍ଟକାରୀ କୀଟମାନଙ୍କର ବଂଶବୃଦ୍ଧି ହେଇପାରିବ, ଯାହାଦ୍ୱାରା କି ଫସଲ ସୁରକ୍ଷିତ ରହିବ। ତୃତୀୟ ଯେତେବେଳେ ସର୍ବଶେଷରେ ଆମେ ଦେଖୁଛେ ଏଗୁଡ଼ା ଏହାଦ୍ୱାରା ବି ଆପଣଙ୍କର ଏଇ ପୋକର ନିୟନ୍ତ୍ରଣ ହେଇପାରୁନି, ତ ଆମେ ସେଥିରେ ସର୍ବଶେଷରେ ଆମେ ରାସାୟନିକ କୀଟନାଶକକୁ ଆମେ ଅବଲମ୍ବନ କରିବା ପାଇଁ ଚାଷୀଙ୍କୁ ପରାମର୍ଶ କରୁଛେ ଯେ ଯେଉଁ ରାସାୟନିକ ଦ୍ରବ୍ୟ ଆପଣ ଜମିରେ ପକାଇବେ, ଯେଉଁଟାକି ଆପଣଙ୍କର ପରିବେଶ ପାଇଁ ସୁରକ୍ଷା ଥିବା ଦରକାର, ଇକୋ ଫ୍ରେଣ୍ଡଲି କୀଟନାଶକ ହେବା ଦରକାର, ଯେଉଁଟାକି ଆମେ କହିବା କ୍ଲୋରାଣ୍ଟ୍ରୋପ୍ଲୋର, ରାଇନକ୍ସପର, ଏଇ ଟାଇପ୍ର ଔଷଧ ଆପଣଙ୍କ ବଜାରରେ ଆସୁଛି। କାଟାପ ହାଇଡ୍ରୋକ୍ଲୋରାଇଡ୍ ତାର ଦାନାଦାର ବି ଆସୁଛି, କାଟାପ ଆଉ କାଲଡାନ ପାଦାନ ନାଁରେ ଆସୁଛି। ତ ତାକୁ ଆପଣ ଯଦି 20ରୁ 25 କେଜି ହେକ୍ଟର ପ୍ରତି, ଏବଂ ଆପଣ କ୍ଲୋରାଇଡ୍ ଯେଉଁଟା ଫଟେରା ନାଁରେ ବଜାରରେ ଆସୁଛି, 10 କେଜି ଗୋଟେ ହେକ୍ଟରରେ ଯଦି ଆପଣ ଅନୁମତି ମାତ୍ରାରେ ଆପଣ ପ୍ରୟୋଗ କରିବେ, ନିଶ୍ଚିତ ରୂପରେ ଏଇ ଯେଉଁ ମୁଖ୍ୟ କୀଟ ଆପଣ କହୁଛି କାଣ୍ଡବିନ୍ଧା ପୋକ, ତାର ଫସଲ ସୁରକ୍ଷା ଦେଇପାରିବେ। ଦେଖନ୍ତୁ, ଆପଣଙ୍କର ପତ୍ରମୋଡ଼ା ପୋକ, ସେଇଟା ଆପଣଙ୍କର ଗୋଟେ ମାଇନର ପେଷ୍ଟ, ବର୍ତ୍ତମାନ ଆଉ ମୁଖ୍ୟ କୀଟ ହିସାବରେ ଗଣନା ହେଲାଣି। ସିଏ କ'ଣ ହେଉଛି ଆପଣଙ୍କର ଏଇଟା ଧାନ ଟିଲରିଂ ଷ୍ଟେଜ୍ରୁ ଟ୍ରାନ୍ସପ୍ଲାଣ୍ଟିଂର 15ରୁ 25 ଦିନ ମଧ୍ୟରେ ଏଇଟା ଆକ୍ରମଣ କରିଥାଏ, ଯେଉଁଟାକି ଅଗଷ୍ଟ ସେପ୍ଟେମ୍ବର ମାସରେ ତାର ଉପସ୍ଥିତି ଜମିରେ ଦେଖାଯାଏ। ଏବଂ ତାକୁ ଯେ ଆପଣ କହିଛନ୍ତି ଫଟେରା ବି ଆପଣ ଯଦି ତାର ପାଇଁ ପ୍ରୟୋଗ କରିବେ, ନିଶ୍ଚିତ ଭାବରେ ସିଏ ଆପଣଙ୍କର ଫସଲ ସୁରକ୍ଷା ଦେଇପାରିବ। ଯେଉଁଟା କହିଲି ଯେଉଁ ଜୈବ ନିୟନ୍ତ୍ରଣ ପଦ୍ଧତି ଆପଣଙ୍କର ଟ୍ରାଇକୋଗ୍ରାମା ଜାପନିକମ୍, ଟ୍ରାଇକୋଗ୍ରାମା ଜାପନିକମ୍ ଯଦି ଆପଣ ସେଇ ଯେଉଁ ଅନୁମତି ମାତ୍ରା 50,000 ଯଦି ଆପଣ ସେଇ ହେକ୍ଟର ପ୍ରତି ଆପଣ ତାକୁ ଛାଡ଼ନ୍ତି, ଯେଉଁ ପରାଶ୍ରୟୀ ଆପଣ ପାରାସାଇଟ୍ସ, ଯେଉଁଟା ପରାଶ୍ରୟୀ କୀଟ, ସିଏ ବି ଆପଣଙ୍କର ଏଇ ଯେଉଁ ପତ୍ରମୋଡ଼ା ପୋକରୁ ଫସଲ ସୁରକ୍ଷା ଦେଇପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇ ପାରିବେ। ଠିକଣାଟି ହେଲା producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।